ତେଜୁଛି ଆବାସ କଳି। କେନ୍ଦ୍ର ସରକାର ନ ଦେଲେ ରାଜ୍ୟ ସରକାର ଯୋଗାଇ ଦେବା ନେଇ ଗତକାଲି ବିଜେଡି କହିବା ପରେ ପ୍ରତିକ୍ରିୟା ରଖିଛି ରାଜ୍ୟ ବିଜେପି। ରାଜ୍ୟ ସରକାର ଅର୍ଥ କେଉଁଠୁ ଆଣିବେ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ନିଜ ଯୋଜନାରେ ଘର କରିବାକୁ କେହି ମନା କରିନାହାନ୍ତି। କେନ୍ଦ୍ର ନଦେଲେ ରାଜ୍ୟ ଦେବା କହିବା ସମ୍ପୂର୍ଣ୍ଣ ରୂପେ ରାଜନୀତି ବୋଲି ସେ କହିଛନ୍ତି। ବିଜେପି ବିଜେଡି କଳିରେ ପଶିଛି କଂଗ୍ରେସ। ଯାହାର କିଛି ନାହିଁ, ଅତି ଗରିବ ଲୋକ ଯାହାଙ୍କ ଘର ଭାଙ୍ଗିଯାଇଛି, ସେମାନଙ୍କୁ ଘର ଦିଆଯାଉନି ବୋଲି କହିଛନ୍ତି ବିଧାୟକ ସୁର ରାଉତରାୟ। ବିଜେଡି ବିଜେପି ଏଠି ଘର ଦେବା ନାଁରେ ଡ୍ରାମା କରୁଛନ୍ତି ବୋଲି କହିଛନ୍ତି। ସେପଟେ କିନ୍ତୁ ବିଜେଡି କହିଛି, ଆବାସରେ ରାଜ୍ୟ ସରକାର 50% ଅର୍ଥ ଦେଉଛନ୍ତି, ସମ୍ପୂର୍ଣ୍ଣ ଅର୍ଥ ଦେବାକୁ କିଏ ରୋକିବ ବୋଲି କହିଛନ୍ତି ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର।
କିଏ ମନା କରିଥିଲା ରାଜ୍ୟ ସରକାରଙ୍କୁ ଟାର୍ଗେଟ ନେଇକି ଆମେ ଗରିବ ଲୋକଙ୍କ ଚାଳ ଘର ହଟେଇ ପକ୍କା ଘର କରିବା ପାଇଁ? ବିଜୁ ପକ୍କା ଘର ଯୋଜନା ମଧ୍ୟ ହେଇଛି, ଆଉ ସେଥିରେ ରାଜ୍ୟବାସୀଙ୍କୁ, ଗରିବ ଲୋକଙ୍କୁ କେତେ ଘର ଦେଇଛନ୍ତି? ଏ ଆନ୍ତରିକତା ନାହିଁ, ଏ ଭୋଟ ବ୍ୟାଙ୍କ ପଲିଟିକ୍ସ କରୁଛନ୍ତି।
ଯାହାଙ୍କର ଘର ଭାଙ୍ଗି ଯାଇଛି ବାତ୍ୟାରେ, ବନ୍ୟାରେ, ଯାହାଙ୍କର ଅତି ଗରିବ ଲୋକ ରହିବା ପାଇଁ ଜାଗା ନାହିଁ, ଏ ବାରଣ୍ଡା ସେ ବାରଣ୍ଡା, ମନ୍ଦିର, ସ୍କୁଲ ବାରଣ୍ଡାରେ ଶୋଉଛନ୍ତି, ସେଇ ଗରିବ ଲୋକଙ୍କୁ ଦିଅ ଯେଉଁମାନେ ଏଲିଜିବଲ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ। ତାଙ୍କର ବିଜେଡ଼ି ବିଜେପି ଡ୍ରାମା ଚାଲିଛି।
ଯେ କଥା କହିଥିଲେ ଯେ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପାଇନାହାନ୍ତି, ତାଙ୍କ ଆମେ ସର୍ଭେ କରିଦେଇଛୁ, ଅନେକ ଅଯୋଗ୍ୟ ଲୋକ ପାଇଛନ୍ତି କୋଠାଘର। କେହି ତ ଏଠି କୌଣସି କଥା ଇଏ ଅବାନ୍ତର, ଭିତ୍ତିହୀନ, ଉଦ୍ଦେଶ୍ୟମୂଳକ ଅଭିଯୋଗ ଯେ ଆମର ଦଳୀୟ ଭିତରେ କିଛି ଏସବୁ କରାଯାଉନି। ରାଜ୍ୟ ସରକାର ଗୋଟେ ପଞ୍ଚାୟତରାଜ ବିଭାଗ ଗୋଟେ ପ୍ରୋସେସ୍ କରିଛି, ଯେଉଁଟା ସେ ପ୍ରୋସେସଟା 100% ଫୁଲ୍ ପ୍ରୁଫ୍ ମୁଁ କହିବି ନାହିଁ, କିନ୍ତୁ ଅନ୍ତତଃ ସେଇ ଦିଗରେ 100 ମାନେ ସବୁଠୁ ସର୍ବୋତ୍ତମ ପ୍ରୋସେସ୍ ଲୋକଙ୍କ ପାଖକୁ ଯିବାର। କାହିଁକିନା ଆଉ ତାଠୁ କ'ଣ କରାଯାଇପାରିଥାନ୍ତା? ବାହାରିବ, ଖୋଲା ଚିଠା ଦିଆଯିବ, ସ୍କ୍ରୁଟିନି ହେବ, ତାପରେ ଯାଇକରି ହେବ। କେଉଁ ଅଯୋଗ୍ୟ ଲୋକମାନେ ଅଛନ୍ତି ତା ଲିଷ୍ଟ ପ୍ରକାଶିତ କରନ୍ତୁ, ତା ଗୋଟେ ପୋର୍ଟାଲ କରିକିରି। ତାଙ୍କ ପାଖରେ ଯଦି ସର୍ଭେ ହେଇଯାଇଛି, ସେ ତ କରୁନାହାନ୍ତି।